ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ତଥା ମନ୍ଦିର ମାଳିନୀ ସହର ଭାବରେ ସୁଖ୍ୟାତି ଅର୍ଜନ କରିଥିବା ଦେଶର ପ୍ରଥମ ସ୍ମାର୍ଟ ସିଟିରେ ଆୟୋଜିତ ହୋଇଯାଇଛି 11ତମ ଓଡ଼ିଶା ଅନ୍ତଃସ୍ରାବୀ ବିଶେଷଜ୍ଞ ସମ୍ମିଳନୀ। ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯାଇଥିଲା ସେପ୍ଟେମ୍ବର 28 ତାରିଖରେ। ପ୍ରଥମେ ଅତିଥିମାନଙ୍କୁ ମଞ୍ଚାସୀନ ହେବା ପାଇଁ କରାଯାଇଥିଲା ନିମନ୍ତ୍ରଣ ଏବଂ ଗାନ କରାଯାଇଥିଲା ଜାତୀୟ ବନ୍ଦନା। ସମ୍ମିଳନୀର ସଫଳତା କାମନା କରି ବରେଣ୍ୟ ଅତିଥିମାନେ କରିଥିଲେ ପ୍ରଦୀପ ପ୍ରଜ୍ୱଳନ। ସଂଘର ଅଧ୍ୟକ୍ଷ ତଥା ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ଡାକ୍ତର ସୁଧୀରଞ୍ଜନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ସଂଘ ପକ୍ଷରୁ କରିଥିଲେ ସ୍ୱାଗତ। ସଂଘର ସମ୍ପାଦିକା ଡାକ୍ତର ଜୟଶ୍ରୀ ସ୍ୱାଇଁ କ୍ରିୟାଯୋଗ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜଙ୍କୁ ସଂଘ ପକ୍ଷରୁ କରିଥିଲେ ସମ୍ମାନିତ। ପରେ ପରେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଏବଂ ସମ୍ମାନିତ ଅତିଥି କ୍ରିୟାଯୋଗ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜଙ୍କ ସମେତ ସମ୍ମିଳନୀର କର୍ମକର୍ତ୍ତାଙ୍କ ଦ୍ୱାରା ସ୍ମରଣିକାର କରାଯାଇଥିଲା ଉନ୍ମୋଚନ ଓ ଲୋକାର୍ପଣ। ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜଙ୍କୁ କରିଥିଲେ ସମ୍ବର୍ଦ୍ଧିତ ଏବଂ ଡାକ୍ତର ସୁଧୀରଞ୍ଜନ ପଟ୍ଟନାୟକ ମାନ୍ୟବର ରାଜ୍ୟପାଳଙ୍କୁ ଦେଇଥିଲେ ସମ୍ବର୍ଦ୍ଧନା। ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ଭାଷଣ ରଖିଥିଲେ ସଂଘର ସେକ୍ରେଟାରୀ ଡାକ୍ତର ଜୟଶ୍ରୀ ସ୍ୱାଇଁ। ସାଂଗଠନିକ ଅଧ୍ୟକ୍ଷ ବକ୍ତବ୍ୟ ପ୍ରଦାନ କରିଥିଲେ ଡାକ୍ତର ସୁଧୀରଞ୍ଜନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ ପ୍ରଦାନ କରିଥିଲେ ନିଜସ୍ୱ ମନ୍ତବ୍ୟ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ସମ୍ମିଳନୀ ଆୟୋଜକମାନଙ୍କୁ ଜଣାଇଥିଲେ ସାଧୁବାଦ। ସଭା ଶେଷରେ ଗାନ କରାଯାଇଥିଲା ଜାତୀୟ ବନ୍ଦନା ଏବଂ ପରେ ପରେ ଆରମ୍ଭ ହୋଇଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ ସମ୍ପର୍କରେ ଚର୍ଚ୍ଚା। ଅନ୍ତଃସ୍ରାବୀ ସମସ୍ୟା ଗୁଡ଼ିକର ଆଧୁନିକ ଚିକିତ୍ସା ସମ୍ପର୍କରେ କରାଯାଇଥିଲା ଯୋଜନା।
ଆମର ଏଇ ଯେଉଁ ଅନ୍ତଃସ୍ରାବୀ ବିଭାଗର ବାର୍ଷିକ ସମ୍ମିଳନୀ ଚାଲିଛି, ଏହା ଆମର 11ତମ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତର ବିଭିନ୍ନ ଅଂଶରୁ ପ୍ରାୟ 1000ରୁ ଅଧିକ ଡେଲିଗେଟ୍ସ ଏବଂ ଫ୍ୟାକଲ୍ଟି ମେମ୍ବର ଯୋଗ ଦେଉଛନ୍ତି। ଏହି କନଫରେନ୍ସରେ ଅନ୍ତଃସ୍ରାବୀ ବିଭାଗର ଯେଉଁ ସବୁ ନୂଆ ନୂଆ ତଥ୍ୟ ଗବେଷଣାରୁ ବାହାରୁଛି, ସେଇ ବିଷୟରେ ଆଲୋଚନା ହେଉଛି। ଏହାର ଉପକାରିତା ସିଧାସଳଖ ଡାକ୍ତରମାନଙ୍କ ଜରିଆରେ ଜନସାଧାରଣ ପାଖରେ ପହଞ୍ଚିବ। ଆଜିକାଲି ଜୀବନଶୈଳୀ ପରିବର୍ତ୍ତନ ହେଉଛି, ତାହା ଫଳରେ ମଧୁମେହ ଭଳିଆ ଅନ୍ତଃସ୍ରାବୀ ରୋଗ ବହୁତ ବଢ଼ିଯାଉଛି ଏବଂ ଠିକଣା କରିବା ଅତ୍ୟନ୍ତ ଅପରିହାର୍ଯ୍ୟ ହୋଇପଡ଼ୁଛି। ସେହି ପରିପ୍ରେକ୍ଷୀରେ ନୂତନ ଚିକିତ୍ସା, ନୂତନ ଔଷଧ, ନୂତନ ଟେକ୍ନୋଲୋଜି ତା'ର ଆବଶ୍ୟକତା ରହୁଛି। ସେଇଥିଲାଗି ଏହି ଯେଉଁ ଆମର ଅନ୍ତଃସ୍ରାବୀ ବିଭାଗର ଯେଉଁ ବାର୍ଷିକ ସମ୍ମିଳନୀ ହେଉଛି, ଏହା ଏକ ଅତ୍ୟନ୍ତ ପ୍ରତୀକ୍ଷିତ ସମ୍ମିଳନୀ। ଆମେ ଆଲୋଚନା କରୁଥିଲୁ ଥାଲାସିମିଆ ରୋଗରେ କ'ଣ କ'ଣ ଅନ୍ତଃସ୍ରାବୀ ରୋଗ ହେଉଛି। ଥାଲାସିମିଆ ଗୋଟିଏ ରୋଗ, ଏହା ଏକ ରକ୍ତ ରୋଗ, ପ୍ରାୟ ପିଲାମାନଙ୍କୁ ହୁଏ। ବହୁତ ପିଲା ଏଥିରେ ହଇରାଣ ହୁଅନ୍ତି। ତାଙ୍କର ବିଭିନ୍ନ ପ୍ରକାର ଅନ୍ତଃସ୍ରାବୀ ଗ୍ରନ୍ଥି ରୋଗାକ୍ରାନ୍ତ ହୋଇଯାଏ ଏବଂ ତାକୁ କିଭଳି ଭାବରେ ଠିକଣା କରିହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁ।
ବିଶିଷ୍ଟ ବିଶେଷଜ୍ଞମାନେ ହୋଇଥିଲେ ନିମନ୍ତ୍ରଣ ଏବଂ ବିଶ୍ୱରେ ଉପଲବ୍ଧ ଚିକିତ୍ସା ପଦ୍ଧତି ସମ୍ପର୍କରେ କରିଥିଲେ ଚର୍ଚ୍ଚା।
ये हमारा उड़ीसा एंडोक्राइन सोसाइटी का मीटिंग है। ये बहुत अच्छा हो रहा है और बहुत लोगों का प्रैक्टिस में भी और उनका जो पेशेंट्स के लिए मदद के लिए भी बहुत इंपॉर्टेंट फ़ायदा हो रहा है। जो प्रैक्टिकल प्रॉब्लम्स है, वो पूरा डिस्कस हो रहा है। और इसमें क्या है कि जो भी आप सीखे हैं, जो भी नया चीज़ समझे हैं, वो आगे चल के पेशेंट्स के ऊपर भी बहुत फ़ायदा होगा और उनको इम्प्रूवमेंट मिलेगा अपना कंडीशंस को सुधारने के लिए। और बहुत सारे जो डायबिटीज़ के और एंडोक्राइन के और थायराइड के प्रॉब्लम्स के ऊपर टॉक्स हो रहा है, चर्चा हो रहा है और डिस्कशंस हो रहा है। तो इससे आपके और उड़ीसा के जो भी सारे पेशेंट्स हैं, इन सब डॉक्टर्स का और पेशेंट्स का बहुत भलाई होगा। और मैं टॉक जो दिया है, वो पोटेशियम के ऊपर है। पोटेशियम जो कम क्यों होता है, कौन सा एंडोक्राइन कंडीशन से कम होता है और इससे मरीज़ को कैसे दुख पहुंचता है और उसके हिसाब से और कैसे इलाज करना है और पोटेशियम को कैसे ठीक रखना है, क्योंकि पोटेशियम एक इम्पॉर्टेंट कैटायन करके होता है, तो उसको ठीक रखेंगे और फिर बॉडी का जो है पूरा इलेक्ट्रोलाइट्स और अदर इम्पॉर्टेंट बीमारियां सब ठीक हो जाते हैं। तो इसलिए पोटेशियम के ऊपर हमने बोला है, कैसे उसे कम होने के कारण क्या है और उसका ठीक कैसे करना है।
ମଧୁମେହ ନଥାଇ ମଧ୍ୟ ଶର୍କରା କମିଯିବା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସଂକେତ। ତେବେ ଏ ସମ୍ପର୍କରେ ମଧ୍ୟ ରଖାଯାଇଥିଲା ଏକ ଶିକ୍ଷାତ୍ମକ ସନ୍ଦର୍ଭ।
ଆମର ଏଠି ବିଭିନ୍ନ ଅନ୍ତଃସ୍ରାବୀ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ ହେଇଥିଲା। ଏଥିରେ ଦେଶ ଓ ବିଦେଶରୁ ଆଉ ଆମର ଏଠି ଯେଉଁ ଅନ୍ତଃସ୍ରାବୀ ବିଶେଷଜ୍ଞ ଏଣ୍ଡୋକ୍ରାଇନୋଲୋଜିଷ୍ଟ ମାନେ ରହିଛନ୍ତି, ତାଙ୍କର ସବୁ ସନ୍ଦର୍ଭ ଆଉ ବିଭିନ୍ନ ବିଷୟ ଉପରେ ସେମାନଙ୍କର ଚର୍ଚ୍ଚା କରିଥିଲେ। ତା ଭିତରେ ମୋର ଚର୍ଚ୍ଚା ଥିଲା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ଯେଉଁଟା ସୁଗର କମିଯିବା ବା ହାଇପୋଗ୍ଲାଇସିମିଆ ଉପରେ ମୋର ଗୋଟେ ଟକ୍ ଥିଲା। ସେଥିରେ ଏଇ ଯେଉଁ ହାଇପୋଗ୍ଲାଇସିମିଆର କେଉଁଥିପାଇଁ ହୁଏ, ତା'ର କାରଣ ଆଉ ତାକୁ କେମିତି ଆମେ ୱାର୍କଅପ୍ କରିବା ଆଉ ତା'ର ମ୍ୟାନେଜମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ୟା ବ୍ୟତୀତ ଆମର ଏଠି ବହୁତ ଗୁଡ଼ିଏ ଡାଇବେଟିସ୍, ଏଣ୍ଡୋକ୍ରାଇନ୍ ଯେମିତି ଥାଇରଏଡ଼୍, ଅନ୍ୟାନ୍ୟ ଗ୍ଲାଣ୍ଡ ଯେମିତି ଆଡ୍ରେନାଲ୍ ଗ୍ଲାଣ୍ଡ ହେଲା ବା ବୋନ୍ ହାଡ଼ ବିଷୟରେ ଏସବୁ ବହୁତ ଗୁଡ଼ିଏ ଜିନିଷ ଡିସ୍କସନ୍ ହେଇଥିଲା। ପ୍ୟୁବର୍ଟି, ଗ୍ରୋଥ୍, ସର୍ଟ ଷ୍ଟେଚର୍ ସବୁ ବିଷୟରେ ଡିସ୍କସନ୍ ହେଇଥିଲା।
କ୍ରମବର୍ଦ୍ଧିଷ୍ଣୁ ମଧୁମେହର ସଫଳ ଓ ସଠିକ୍ ଚିକିତ୍ସାକୁ ନେଇ ଏବେ ପ୍ରଯୁକ୍ତି ବିଦ୍ୟାର ବଢ଼ିଛି ପ୍ରାଧାନ୍ୟ। ତେବେ ଏ ସମ୍ପର୍କରେ ମଧ୍ୟ ରଖାଯାଇଥିଲା ଏକ ଯୁଗୋପଯୋଗୀ ଆଲୋଚନା।
ଓଡ଼ିଶା ଏଣ୍ଡୋକ୍ରାଇନ୍ କନଫରେନ୍ସ ଯେଉଁଟା ଭୁବନେଶ୍ୱରରେ ଗତ 3 ଦିନ ଧରି ଚାଲିଥିଲା, ତାହା ଗୋଟାଏ ଅତି ଇନଫର୍ମେଟିଭ୍ ଆଉ ଲାଇଫ୍ ଚେଞ୍ଜିଂ କନଫରେନ୍ସ। ଏହି କନଫରେନ୍ସରେ ମୋର ଟପିକ୍ ଥିଲା "Adopting technology in the diabetes management, past, present and future". ଆଜିକାଲିର ଡାଇବେଟିସ୍ ଚିକିତ୍ସା କେବଳ ଔଷଧ ଓ ପ୍ରେସ୍କ୍ରିପସନରେ ସୀମିତ ନ ରହି ଟେକ୍ନୋଲୋଜି, ଯେମିତିକି ଆମର continuous glucose monitoring, insulin pump ଆଉ କମ୍ପ୍ଲିକେସନ୍ସ ଆଉ ଡିଜିଜ୍ ଡିଟେକ୍ସନ୍ର ଡିଫରେଣ୍ଟ ପ୍ରୋସେସ୍କୁ ଇନଭଲ୍ଭ କରୁଛି। ଡାଇବେଟିସ୍ କ୍ଲିନିକ୍ ମଧ୍ୟ ବଦଳି ଯାଉଛି, ଡାଇବେଟିସ୍ କନସଲଟାଣ୍ଟ ମଧ୍ୟ ବଦଳି ଯାଉଛନ୍ତି, ଡାଇବେଟିସ୍ ପେସେଣ୍ଟମାନଙ୍କର ଆପ୍ରୋଚ୍ ମଧ୍ୟ ବଦଳି ଯାଉଛି। ଏଠିରେ ଆମେ ଯେଉଁ କନଭେନସନାଲ୍ ଔଷଧ ଆଉ ଟେଷ୍ଟିଂ ଆଉ ଲାଇଫଷ୍ଟାଇଲ୍ ବାହାରେ ଯାଇକି ଦେଖିବାକୁ ପଡ଼ିବ, ଆମେ କେମିତି ଟେକ୍ନୋଲୋଜି ଆଡ଼ପ୍ଟ କରିକି ସମସ୍ତଙ୍କୁ ଗୋଟେ ପରିବର୍ତ୍ତନର ଆଡ଼କୁ ନେଇଯିବା, ଯାହାକି ପେସେଣ୍ଟକୁ, ଡକ୍ଟରଙ୍କୁ, ହସ୍ପିଟାଲକୁ, ପୁରା ସୋସାଇଟିକୁ କେବଳ ଗୋଟେ ଡାଇବେଟିସ୍ ଆଉ କମ୍ପ୍ଲିକେସନ୍ ଫ୍ରି ଲାଇଫ୍ ଦେବାରେ ସାହାଯ୍ୟ କରିବନି, ସେ ସାହାଯ୍ୟ କରିବ ଯେ ଏଇ ଯେଉଁ ଚିକିତ୍ସା ପଦ୍ଧତିଟାକୁ ଅତି ସରଳ କରିଦେବାରେ।
ଗର୍ଭାବସ୍ଥାରେ ମଧୁମେହ ଏକ ଜଟିଳ ସଙ୍କଟକାରକ। ଏହି ସମୟରେ ଶର୍କରା ବଢ଼ିବା ଗର୍ଭବତୀ ମହିଳା ଏବଂ ଶିଶୁ ଉଭୟଙ୍କ ପାଇଁ ବିପଦ। ଆଉ ଗର୍ଭାବସ୍ଥାରେ ମଧୁମେହ ଚିକିତ୍ସାକୁ ନେଇ କରାଯାଇଥିଲା ଆଲୋଚନା।
ଟପିକ୍ ଦିଆହେଇଥିଲା ଗର୍ଭବତୀ ମହିଳାଙ୍କର ଡାଇବେଟିସ୍ରେ କେମିତି ଆପଣ ମ୍ୟାନେଜ୍ କରିବେ ଆଉ କ'ଣ କ'ଣ କଣ୍ଟ୍ରୋଭର୍ସିସ୍ ଅଛି ଆଉ କ'ଣ କ'ଣ ରେକମେଣ୍ଡେସନ୍ ଅଛି। ଗର୍ଭବତୀ ମହିଳାରେ ଆଜିକାଲି ଯୁଗରେ ବହୁତ ଡାଇବେଟିସ୍ ହେଉଛି। କେହି କେହି ପେସେଣ୍ଟ ଟାଇପ୍ 1 ଡାଇବେଟିସ୍ ହେଇଥିବେ, କେହି କେହି ପେସେଣ୍ଟ ଟାଇପ୍ 2 ଡାଇବେଟିସ୍ ବି ହେଇଥିବେ। ତ ଯେଉଁମାନେ ଆଉ କିଛି କିଛି ପେସେଣ୍ଟ ବି ପ୍ରେଗନାନ୍ସି ଟାଇମ୍ରେ ତାଙ୍କୁ ଡାଇଗ୍ନୋସିସ୍ କରାଯାଏ। ସୋ ଯେଉଁମାନେ କିଛି କିଛି ରିସ୍କ ଫ୍ୟାକ୍ଟର ଅଛି, ଯେଉଁମାନଙ୍କୁ ଗର୍ଭାବସ୍ଥାରେ ଡାଇବେଟିସ୍ ଅଧିକ ହୁଏ, ଯେମିତିକି ଯିଏ ବେଶୀ ମୋଟା ଅଛନ୍ତି, ଯାହାର ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ଅଛି, ଯାହାର ବ୍ଲଡ଼ ପ୍ରେସର ଅଛି ଆଉ ଯିଏ ସେଡେଣ୍ଟାରୀ ଲାଇଫ୍ ମାନେ ଘରେ ବସିକି ରହୁଛନ୍ତି, ସେମାନଙ୍କର ଡାଇବେଟିସ୍ ଅଧିକ ହୁଏ। ଆଉ ସେଥିପାଇଁ ସେମାନଙ୍କୁ କେୟାରଫୁଲ୍ ହେବ, କାରଣ ଡାଇବେଟିସ୍ର ଯେଉଁ ଟାର୍ଗେଟ୍ ଲେଭେଲଟା ଗର୍ଭାବସ୍ଥାରେ ଅଧିକ କମ୍ କରିକି ରଖିବାକୁ ପଡ଼ିବ ଦ୍ୟାନ୍ ଦ ନର୍ମାଲ ପର୍ସନ୍ ଠାରୁ, ନର୍ମାଲ ମାନେ ମହିଳା ଠାରୁ। ଏଇଟା ଏଥିପାଇଁ କରିବାକୁ ପଡ଼ିବ, କାରଣ ଯଦି ସୁଗାର ବେଶୀ ରହିବ, ସୁଗାର ମାନେ ଯଦି ବ୍ଲଡ଼ ସୁଗାର 120ରୁ 130ରୁ ଅଧିକ ରହିଲା କି HbA1c 6.5ରୁ ଅଧିକା ରହିଲା, ସେମାନଙ୍କର ପ୍ରେଗନାନ୍ସି କମ୍ପ୍ଲିକେସନ୍ସ ଅଧିକ ହୁଏ। ମାନେ ଛୁଆଙ୍କର କଞ୍ଜେନିଟାଲ ଆନୋମାଲି ହୁଏ, ମାନେ ଡିଫେକ୍ଟିଭ ବଚ୍ଚା ହେଇପାରେ, ଡେଲିଭରି ଟାଇମ୍ରେ ବଡ଼ ସର୍ଜରୀ ଦରକାର ପଡ଼ିପାରେ ଆଉ ପ୍ରେଗନାନ୍ସି ବିଫୋର୍ ମାନେ ଟାଇମ୍ ବିଫୋର୍ ହେଇପାରେ, ମାନେ ଡେଲିଭରି ବିଫୋର୍ ଟାଇମ୍ ହେଇଯାଇପାରେ ଆଉ ଛୁଆକୁ ଆଗକୁ ଯାଇକି ଡାଇବେଟିସ୍ ବି ହେଇପାରେ। ତେଣୁ କଣ୍ଟ୍ରୋଲ କରିବାଟା ବହୁତ ଜରୁରତ ଅଛି।
ଋତୁନିବୃତ୍ତି ଗୋଟିଏ ମହିଳାର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏହି ସମୟରେ ମହିଳାଟିଏର ମାନସିକ ତଥା ଶାରୀରିକ ଅବସ୍ଥାରେ ଘଟିଥାଏ ଅନେକ ପରିବର୍ତ୍ତନ।
It gives me great pleasure today to be talking from the venue of the Orissa Endocrine Society of India conference. It's an absolute pleasure being here, not only for the academic content, but even for the warmth and the absolute connection with each other that we have developed over the years. I spoke about a very relevant topic today. I spoke about MHT, and I think it is very important that we increasingly understand that prescription of MHT in a patient with menopause is both an art as well as a science, because you need to individualize therapy.
You need to weigh the pros and cons, understand what your patient's needs are, and then tailor make a therapy according to the patient's requirements. So, friends, next time you see a patient who is perimenopausal, postmenopausal, please look at the risk factors, understand that this is a window period of opportunity where you can actually prevent long term complications like osteoporosis and cardiovascular disease.
ଅନେକ ଦୀକ୍ଷାନ୍ତ ଭାଷଣର ମଧ୍ୟ କରାଯାଇଥିଲା ଯୋଜନା। ଓଇଏସ୍ ପ୍ରେସିଡେନ୍ସିଆଲ ଓରେସନ ଡାକ୍ତର ସୁଧୀରଞ୍ଜନ ପଟ୍ଟନାୟକ ପ୍ରଦାନ କରିଥିବା ବେଳେ ପ୍ରଫେସର ଡକ୍ଟର କେସି ସାମଲ ଓରେସନ ପ୍ରଦାନ କରିଥିଲେ ପ୍ରଫେସର ଡକ୍ଟର ଏ କେ ବଳିୟାର ସିହ୍ନା। ମଧୁମେହର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ତଥା remission of type 2 diabetes ସମ୍ପର୍କରେ ରଖାଯାଇଥିଲା ଏକ ସ୍ୱତନ୍ତ୍ର ସନ୍ଦର୍ଭ।
2024ର ଏଣ୍ଡୋକ୍ରାଇନ୍ ସୋସାଇଟି ଅଫ୍ ଓଡ଼ିଶାର ଯାହା ରହିଛି ଆନୁଆଲ୍ ଫଙ୍କସନ୍ରେ ମୋତେ କହିବାକୁ କୁହାଯାଇଥିଲା ଡାଇବେଟିସ୍ ରେମିସନ୍ ଅଥବା ରିଭର୍ସାଲ୍। କିଛିଟି ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଜଣାପଡ଼ୁଛି ରିଭର୍ସାଲ୍ କରିଦିଆଯାଇପାରିବ ବୋଲି। ସେଟାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ରିଭର୍ସାଲ୍ ହେଉଛି ରୋଗମୁକ୍ତ ଅବସ୍ଥା, ଯାହାକି କେବେ ବି ଡାଇବେଟିସ୍ ଭଳି ଗୋଟେ ଦୀର୍ଘସ୍ଥାୟୀ ସମସ୍ୟାରେ କେବେ ବି ଆଚିଭ୍ କରିବା ସମ୍ଭାବନା ହୁଏ ନାହିଁ, କାରଣ ଯେଉଁ ଆମ ଶରୀରରେ ଉତ୍ପତ୍ତି ହେଉଥିବା ଇନ୍ସୁଲିନ୍ଟି କ୍ରମଶଃ କମି କମି ଆସେ। ତେଣୁ ତାହା ପରିବର୍ତ୍ତେ ଯେଉଁ ସାଇଣ୍ଟିଫିକ୍ ଷ୍ଟଡ଼ିଜ୍ ରହିଛି, ସେମାନେ କୁହନ୍ତି ରେମିସନ୍। ତାହା ଅର୍ଥ ବିନା ମେଡ଼ିସିନରେ ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରଣ ରହିପାରିବ। ଏଇଟା କିଛିଟି ଆମର ରହିଛି। ପ୍ରଥମତଃ ଗୋଟେ ବେରିଆଟ୍ରିକ୍ ସର୍ଜରୀ, ଯାହାକି ୱେଟ୍ ଲସ୍ ସର୍ଜରୀ କୁହାଯାଏ, ତାହା କରିବା ପରେ ପ୍ରାୟତଃ 70ରୁ 85% ଲୋକଙ୍କ କ୍ଷେତ୍ରରେ ଡାଇବେଟିସ୍ ରେମିସନ୍ ଆସେ। ତା ଛଡ଼ା ଭେରି ଲୋ କ୍ୟାଲୋରି ଡାଏଟ୍, 850 କ୍ୟାଲୋରି ଯଦି ଦିନକୁ ଆପଣ ଗ୍ରହଣ କରନ୍ତି ବର୍ଷେ ଯାଏଁ, ତାହେଲେ ଆପଣଙ୍କ 5 ବର୍ଷ ଯାଏଁ ମଧ୍ୟ ଡାଇବେଟିସ୍ ନ ଆସିବାର ସମ୍ଭାବନାଟି ରହୁଛି। ତୃତୀୟତଃ ରହୁଛି, ଯଦି ଆପଣଙ୍କର ଡାଇବେଟିସ୍ ଚିହ୍ନଟ ବା ପ୍ରାଥମିକ ଅବସ୍ଥାରେ ଆପଣ ଇନ୍ସୁଲିନ୍ କିଛି ଦିନ ଗ୍ରହଣ କରନ୍ତି, ତାହେଲେ ବି ଆପଣଙ୍କର ରେମିସନ୍ ଆସିପାରେ। ଏବଂ କିଛିଟି ବର୍ଗର ଲୋକ ଯେଉଁମାନଙ୍କର ଡାଇବେଟିସ୍ର ବୟସ କମ୍, ମାନେ ଡାଇବେଟିସ୍ ଅଳ୍ପ ଦିନ ଧରି ରହିଛି, ଯେଉଁମାନେ କମ୍ ସଂଖ୍ୟାର ଡାଇବେଟିସ୍ ମେଡ଼ିସିନ ବ୍ୟବହାର କରୁଛନ୍ତି, ଇନ୍ସୁଲିନ୍ ବ୍ୟବହାର କରୁନାହାନ୍ତି, ତା ଛଡ଼ା ଯେଉଁମାନଙ୍କର କିଛି ଡାଇବେଟିସ୍ ଜନିତ ଜଟିଳତା ନାହିଁ, ସେମାନଙ୍କ କ୍ଷେତ୍ରରେ ଏହି ରେମିସନ୍ ସମ୍ଭବ। ତେଣୁ ଡାଇବେଟିସ୍ ରିଭର୍ସାଲ୍ ଗିମିକ୍ରେ ଆପଣ ମାନେ ଫୁଲ୍ ହୁଅନ୍ତୁ ନାହିଁ। ରେମିସନ୍ ସମ୍ଭବ, ସେଥିପାଇଁ ଆପଣ ଡାକ୍ତରଙ୍କ ସହ କଥା ହୁଅନ୍ତୁ।
ପେପର ପ୍ରେଜେଣ୍ଟେସନ ଠାରୁ ଆରମ୍ଭ କରି ଡିବେଟ୍ ଏବଂ ଓରେସନ ଗୁଡ଼ିକର ହୋଇଥିଲା ସଫଳ ରୂପାୟନ। ସେପ୍ଟେମ୍ବର 27, 28 ଏବଂ 29 ତାରିଖ 3 ଦିନ ଧରି ଆୟୋଜିତ ଏହି ରାଜ୍ୟସ୍ତରୀୟ ସମ୍ମିଳନୀ ଜାତୀୟ ସ୍ତରର ଭ୍ରମ ସୃଷ୍ଟି କରିଥିଲା।
ଆମେ ଯେଉଁ 11ତମ ଏଣ୍ଡୋକ୍ରାଇନ୍ ସୋସାଇଟିର କନଫରେନ୍ସ, ଆନୁଆଲ୍ କନଫରେନ୍ସ କଲୁ, ସେଥିରେ ପାଖାପାଖି 1000 ଡେଲିଗେଟ୍ ଆସିଥିଲେ ଏବଂ ସାରା ଭାରତବର୍ଷରୁ 40 ଜଣ ସ୍ପିକର ବାହାରୁ ମଧ୍ୟ ଆସିଥିଲେ। ତେଣୁ ଏ 3 ଦିନ ଭିତରେ ପାଖାପାଖି 1000ରୁ ଅଧିକା ଓଡ଼ିଶାର ଡକ୍ଟର ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ଆମର ଏଣ୍ଡୋକ୍ରାଇନ୍ ରୋଗ ଗୁଡ଼ିକ ବହୁତ କମନ୍ ଏବଂ ସେମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଯେମିତିକି ଡାଇବେଟିସ୍, ଥାଇରଏଡ଼ ରୋଗ ଏବଂ ଛୋଟ ପିଲାମାନଙ୍କର ମଧ୍ୟ କମ୍ ବୟସରୁ ଏବେ ଡାଇବେଟିସ୍ ଆରମ୍ଭ ହେଉଛି ଏବଂ ମୋଟାପା ଓ ଅଲଗା ସବୁ ବୋନର ରୋଗ ଏବଂ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ଏଭଳିଆ ଗୁଡ଼ାଏ ରୋଗ ଆମର ପ୍ରତିବର୍ଷ ରିସର୍ଚ୍ଚ ହେଲା ପରେ ନୂଆ ନୂଆ ଜିନିଷ ଏଥିରେ ବାହାରୁଛି। ତେଣୁ ଆମର ଏଣ୍ଡୋକ୍ରାଇନ୍ ସୋସାଇଟିର କର୍ତ୍ତବ୍ୟ ହେଉଛି ସେଇ ଯେଉଁ ନୂଆ ଜିନିଷ ବାହାରୁଛି, ସେମାନଙ୍କୁ ସମସ୍ତ ଯେଉଁମାନେ ପେରିଫେରିରେ କାମ କରୁଛନ୍ତି, ସେଇ ଡାକ୍ତରମାନଙ୍କୁ ପାଖରେ ପହଞ୍ଚାଇବା। ତେଣୁ ଏ କନଫରେନ୍ସ ମାଧ୍ୟମରେ ଆମେ କ'ଣ ନୂଆ ନୂଆ ରିସର୍ଚ୍ଚ ହେଉଛି, ଔଷଧରେ କ'ଣ ପରିବର୍ତ୍ତନ ଟ୍ରିଟମେଣ୍ଟରେ ହେଉଛି, ତାଙ୍କୁ କିଏ କ'ଣ ରିସର୍ଚ୍ଚ କରୁଛି, ଏଇଟା ଗୋଟେ ଫୋରମ୍, ସେଠି ସେମାନେ ପ୍ରେଜେଣ୍ଟ କରିପାରିବେ ଏବଂ ସେଇ ଜିନିଷ ଗୁଡ଼ାକୁ ସେମାନଙ୍କୁ ଆମେ ଟ୍ରାନ୍ସମିଟ୍ କରୁଛୁ। ଫଳରେ ସେମାନେ ସେଇଟା ପ୍ରତ୍ୟେକ ପେସେଣ୍ଟକୁ ଗାଁ ଗହଳିରେ ମଧ୍ୟ ଆପ୍ଲାଏ କରିପାରିବେ।
ଗୋଟିଏ ଛାତ ତଳେ ବିଶ୍ୱସ୍ତରୀୟ ଚିକିତ୍ସା ପଦ୍ଧତିଗୁଡ଼ିକୁ ଜାଣିବା ଏବଂ ଜଣାଇବାର ସୁଯୋଗ ସୃଷ୍ଟି କରିଥାଏ ସମ୍ମିଳନୀ। ନବୀନ ବିଶେଷଜ୍ଞମାନେ ପ୍ରବୀଣ ବିଶେଷଜ୍ଞମାନଙ୍କୁ ଜାଣିବାର ପାଇଥାନ୍ତି ସୁଯୋଗ। ନବୀନ ବିଶେଷଜ୍ଞମାନଙ୍କୁ ସଂଘ ପକ୍ଷରୁ କରାଯାଇଥିଲା ଉତ୍ସାହିତ ଓ ପ୍ରୋତ୍ସାହିତ ଏବଂ ପରିଶେଷରେ ଉଦ୍ଯାପନୀ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ଡାକ୍ତର ଦେବାର୍ଚ୍ଚନ ଜେନା।